ଘାଇରେ ଖସି ପଡ଼ିଥିଲା ପିକଅପ୍ ଭ୍ୟାନ୍ ଏବଂ କାର୍। ଗତକାଲି ରାତିରେ ଘାଇରେ ଦୁଇଟି ଗାଡ଼ି ଖସି ପଡ଼ିଛି। ଏକ ପିକଅପ୍ ଏବଂ ଆଉ ଏକ କାର୍ ଖସି ପଡ଼ିଥିବା ଜଣାପଡ଼ିଛି। ଫକୀରପୁର ଗାଁର ସତ୍ୟା ମହାନ୍ତି ପିକଅପ୍ ସହ ଖସି ପଡ଼ିଥିବା ବେଳେ ତାଙ୍କ ପୁଅ ସଦାଶିବ କାର୍ ସହ ଖସି ପଡ଼ିଛନ୍ତି। ଆଗପଛ ହୋଇ ବାପା ପୁଅ ଆସୁଥିଲେ। ଆନନ୍ଦପୁର ରିଙ୍ଗ ବନ୍ଧଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବା ସେମାନେ ଜାଣିନଥିଲେ ଏବଂ ହଠାତ୍ ସେମାନଙ୍କର ଗାଡ଼ି ଯାଇ ଘାଇ ଭିତରେ ପଡ଼ିଥିଲା। ଆନନ୍ଦପୁର ପୌରାଞ୍ଚଳ ବୈତରଣୀ ନଦୀର ରିଙ୍ଗ ବନ୍ଧଠାରେ ଏହି 50 ଫୁଟର ଘାଇ ସୃଷ୍ଟି ହୋଇଛି। ରାତି ପାଖାପାଖି 3ଟା ସମୟରେ ରିଙ୍ଗ ବନ୍ଧର ଏକ ସ୍ଲୁଇସ୍ ଗେଟ୍ ନିକଟରେ ହଠାତ୍ ବନ୍ଧ ଭାଙ୍ଗି ଏହି ବିରାଟ ଘାଇ ସୃଷ୍ଟି ହୋଇଥିଲା। ଫଳରେ ରାତିରେ ବନ୍ଧ ନିକଟରେ ରହୁଥିବା ତଳମୁଖୀ ସାହି, ଉପରମୁଖୀ ସାହି ବନ୍ଧ, ରିଙ୍ଗ ବନ୍ଧ କଡ଼ରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେପଟେ ଯେଉଁ ଗାଡ଼ି ଭାସି ଯାଇଛି, ପିକଅପ୍ ଗାଡ଼ି ଭାସି ଯାଇଥିଲା, ବାପାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପୁଅ ଏବେ ବି ନିଖୋଜ ଅଛନ୍ତି। ଆନନ୍ଦପୁର ସହଯୋଗୀ ଶ୍ରୀକୁମାର ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀକୁମାର, ବର୍ତ୍ତମାନର ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁଭଳି ସୂଚନା ଦେଉଥିଲେ ଯେ ଦୁଇଟି ଗାଡ଼ି ଭାସି ଯାଇଛି ଏବଂ ବାପ ଉଦ୍ଧାର ହୋଇଛନ୍ତି ଏବଂ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ବର୍ତ୍ତମାନ ସେଇ ଯୋଉ ସ୍ଥାନ ରହିଛି, ଯୋଉ ଘାଇ ରହିଛି ରିଙ୍ଗ ବନ୍ଧରେ, ରିଙ୍ଗ ବନ୍ଧର ସେଇ ଘାଇରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ସେଠି ଖୋଜାଖୋଜି ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଅ କିମ୍ବା ଗାଡ଼ିର କୌଣସି ସନ୍ଧାନ ମିଳିପାରି ନାହିଁ। ଅପରପକ୍ଷେ ଯଦି ଦେଖିବା, ରିଙ୍ଗ ବନ୍ଧର ମରାମତି ମଧ୍ୟ ଆରମ୍ଭ ହୋଇଛି। ଜଳସମ୍ପଦ ବିଭାଗ ତରଫରୁ କିଛି ବାଲି ବସ୍ତା ନେଇ ବର୍ତ୍ତମାନ ଅସ୍ଥାୟୀ ଭାବେ ତାକୁ ମରାମତି କରା ହେବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ବର୍ତ୍ତମାନ ଦେଖିବାକୁ ଚାହିଁବି। ଆନନ୍ଦପୁର ବ୍ଲକର ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ପାଇକଚାଟରା ଗାଁ। ଇଏ ଦେଖନ୍ତୁ, ଇଏ ହେଉଛି ଗାଁ ଦାଣ୍ଡ। ଇଏ ଗାଁ ଦାଣ୍ଡରେ ବର୍ତ୍ତମାନ ଲହଡ଼ି ଖେଳୁଛି ପାଣି। ପାଖାପାଖି 3 ଫୁଟର ବନ୍ୟା ଜଳ ଏଠି ପ୍ରବାହିତ ହେଉଛନ୍ତି। ଏଠି ପାଇକଚାଟରା ଗାଁ ସମ୍ପର୍କରେ ଟିକେ ସୂଚନା ଦେବାକୁ ଚାହିଁବି। ଏଠି ପାଖାପାଖି 250 ପରିବାର ଅଛନ୍ତି। ଅନେକଙ୍କର କଚା ଘର ଅଛି, କିଛି ଲୋକଙ୍କର ମଧ୍ୟ ପକ୍କା ଘର ଅଛି। ପୁରା ବର୍ତ୍ତମାନ ବୈତରଣୀ ବନ୍ୟା ଘରରେ ଏଇ ଯୋଉ ପାଇକଚାଟରା ଗ୍ରାମବାସୀ ମାନେ ରହିଛନ୍ତି। ଏଠି କିଛି ଲୋକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। କିଭଳି ଭାବେ ଏଠି ବନ୍ୟା ଜଳ ଗତ ରାତିରେ ପଶିଲା ଏବଂ କଣ ବର୍ତ୍ତମାନ ଏଠି ସ୍ଥିତି? ସାର୍, ଟିକେ କହିବେ କି ଆପଣଙ୍କର ଏଇଠି ଗତକାଲି ରାତିରେ କେମିତି ବନ୍ୟା ଜଳ ପଶିଲା, କୋଉ ସମୟରେ ପଶିଲା ଏବଂ କୋଉ ଭଳି ପରିସ୍ଥିତିରେ ବର୍ତ୍ତମାନ
କାଲି ରାତି 12ଟା, 11:30, 12ଟା ପାଣି ପଶିଲା। ଆଉ ଘର ଭିତରେ ପାଣି ପଶିଗଲା। କୋଉଠି 3 ଫୁଟ, କୋଉଠି 2 ଫୁଟ, 4 ଫୁଟ ପାଣି ହେଇଗଲା। ଆଉ ଖାଇବା ପିଇବା କିଛି ହେଇପାରିଲାନି। ଗାଈ ଗୋରୁ ସବୁ, ଆମର ତ ଗାଈ ଗୋରୁ ତାକୁ ନେଇ ବନ୍ଧ ଆଡ଼େ କେତେ ପଳେଇଛନ୍ତି। ଆଉ ଏବେ ସୁଦ୍ଧା ଘରରେ ପାଣି କିଛି କମିଛି, ଅଳ୍ପ 8 ଇଞ୍ଚ 10 ଇଞ୍ଚ ଖଣ୍ଡେ କମିଛି। ଆଉ ପିଇବା ପାଣିର କିଛି ନାହିଁ। ଟ୍ୟୁବୱେଲ୍ ଫିଉବୱେଲ୍ ଯାହା ଥିଲା ବ୍ୟବସ୍ଥା ସେ ସବୁ ବୁଡ଼ିକି ଅଛି। ଆମର ଟିକେ ପିଇବା ପାଣି ଆଉ କିଛି ଖାଦ୍ୟ ଫାଦ୍ୟ କିଛି ରାନ୍ଧି ବାଢ଼ି ଖାଇ ହେଉନି। ଆଉ ଏମିତି କଷ୍ଟ ହେଉଛି ଆଉ।
ଆଚ୍ଛା, ପ୍ରଶାସନ ତରଫରୁ କେହି ଆସିଲେଣି କି?
ନା ଆଜ୍ଞା, କେହି ଆସିନାହାନ୍ତି। You are the first man.
କିଛି ଲୋକ ସ୍ଥାନାନ୍ତର ହେଇଛନ୍ତି?
ହେଇଛନ୍ତି କିଛି।
କୋଉ ଜାଗାରେ ସବୁ ଅଛନ୍ତି ସେମାନେ ଆଉ କେତେ ଲୋକ ଅଛନ୍ତି?
ଆଉ ମୁଁ ତ ବୁଢ଼ା ମଣିଷ, ଉପରେ ଥିଲି, ଜାଣିନି। ତଥାପି 10 50 କି 100 କେତେ ଥିବେ ସେମାନେ।
ଆପଣ ଗତକାଲି ରାତି କୋଉଠି ଥିଲେ?
ଆମେ ସେ ଉପର ଘରେ ଥିଲୁ।
ତଳ ଘରେ କେତେ ପାଣି ଥିଲା?
3 ଫୁଟ 4 ଫୁଟ ପାଣି ଥିଲା।
ନିଶ୍ଚିତ ଭାବରେ ମଧୁ, ଯେମିତି ଦେଖୁଥିବେ, ପ୍ରାୟ ସମସ୍ତଙ୍କ ଘରେ ଏଠି ପାଣି ପଶିଛି ଏବଂ କିଛି ସମୟ ହେଲା, ଆମେ ପ୍ରାୟ ଏଠି ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଆସି ପହଞ୍ଚିଲୁଣି। ପାଣି ପ୍ରାୟ ସମସ୍ତଙ୍କ ଘରେ ପଶିଥିଲା। ଯଦିଓ ବନ୍ୟା ଜଳ ଟିକେ ଟିକେ ବର୍ତ୍ତମାନ କମିବାରେ ଲାଗିଛି। ଏଠି ଟିକେ ଘରର ଦୃଶ୍ୟ ଦେଖିବାକୁ ଚାହିଁବି। ଏସବୁ ଘରର ଯୋଉ ରହିଛି, ଘର ଭିତରେ ବର୍ତ୍ତମାନ ଘର ଭିତରୁ ପାଣି ନିଷ୍କାସନ କରିବାକୁ ଲାଗିଛନ୍ତି। ଛୋଟ ପିଲା, ଘରର ମୁଖ୍ୟ ଲୋକ ସମସ୍ତେ ଏଠି ବର୍ତ୍ତମାନ ଘରର ପାଣି ନିଷ୍କାସନ କରିବାରେ ବ୍ୟସ୍ତ ଅଛନ୍ତି। ସେପଟେ ଟିକେ ସ୍ଥିତି ଦେଖିବାକୁ ଚାହିଁବି। ପ୍ରାୟ ସମସ୍ତଙ୍କ ଘର ଏଠି ଜଳବନ୍ଦୀ ଅବସ୍ଥାରେ, ଅନେକଙ୍କ ଘରେ ପାଣି ପଶିଛି। ଗତକାଲି ରାତିରୁ ଏଭଳି ପରିସ୍ଥିତି ଲାଗି ରହିଛି ଏଇ ଯୋଉ ପାଇକଚାଟରା ଗାଁ ରହିଛି। ଏପଟେ ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଦୃଶ୍ୟ ଦେଖେଇବେ। ମାଉସୀ, ଏଇଠି ଆପଣଙ୍କ ଘର। କେତେବେଳେ କାଲି ପାଣି ପଶିଲା?
କାଲି ରାତି 9ଟା କି 10ଟା ହେଇନି ପଶିଲା।
ଆପଣ କୋଉଠି ଥିଲେ କାଲି?
କାଲି ତାଙ୍କ ଛାତ ଉପରେ।
ଆପଣଙ୍କର ଗୋଟିଏ ମହଲା ଘର, ସେ ଦୁଇ ମହଲା ଘର ଛାତ ଉପରେ ଥିଲେ ଆପଣ ଥିଲେ। ଆଉ ଘରର ଅନ୍ୟ
ଘରର ପାଣି ପଶିକି ଯାହା ହେଲା, ଛୁଆ ପିଲା ସବୁ ଗନୁ ଏତିକି ପାଣି ନା ସେମିତି। ଆଉ ମୋ ହାତ ଧରି ଧରିକା ନେଲେ ତାଙ୍କ ଘରକୁ, କହିଲେ ଏଠି ରହିବୁ, ବସେଇ ବୁସା ନେଇଯିବ।
ଦେଖୁଥିଲେ ମଧୁ,
ପାଇକଚାଟରା ଗାଁରେ ପାଣି ପଶିଛି ଏବଂ ଯାହା ଆପଣ ତଥ୍ୟ ବା ପ୍ରତିକ୍ରିୟା ନେଉଛନ୍ତି, ଗତକାଲି ରାତି 9ଟା ସମୟରେ ପାଣି ପଶିଥିଲା। ଯିଏ ତଳିଆ ଅଞ୍ଚଳର ଲୋକ ବା ତଳ ଘରରେ ଯେଉଁମାନେ ବି ରହୁଥିଲେ, ସେମାନେ ସବୁ ଆଶ୍ରୟସ୍ଥଳୀକୁ ଯାଇଛନ୍ତି। ଯାହାର କୋଠାଘର ରହିଛି, ଉପର ମହଲାକୁ ସେମାନେ ଯାଇ ସୁରକ୍ଷିତ ଅଛନ୍ତି। ଖବର ଉପରେ ନଜର ରଖନ୍ତୁ, କାରଣ ଅସନ୍ତୋଷ ରହୁଛି, ଏପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।